ପରେ ହେଉଛି, ମାନେ ଦେଖିପାରୁଥିବେ କେତେ କ'ଣ ଭିଡ଼ ଏଠି। ବହୁତ ଗୋଟେ ଭୁଲ କରୁଛନ୍ତି ଲୋକ। ସେ ଭୁଲଟା କ'ଣ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ମଝିରେ ହଉ ଏଣ୍ଡ ବି ମନେ ରଖନ୍ତୁ। ଏଠି ଜମା ଗାଡ଼ି ରଖନ୍ତୁନି, କାହିଁକିନା ଏଇଟା ଗାଡ଼ି ଇଲିଗାଲ ଜାଗା। ସବୁଠୁ ଫନି ସିନ୍, ଡମଣୀ ଯାତ୍ରା ବି ଲୋକ ହଜାଉଛନ୍ତି। ଇଏ ପାଉଚ ପାଣି ବଢ଼ିଆ ବେପାର କରୁଛନ୍ତି, ମାନେ 2ଟାକୁ 5 ଟଙ୍କା। ଡ୍ୟାମ୍ରେ ଯେତେ ଲୋକ ଆପଣ ଦେଖିପାରୁଥିବେ, ଲାଗୁଛି ଡ୍ୟାମ୍ ଆଜି ଗଲା। So hey friends and welcome back to the channel. ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଗାଡ଼ି ଏଇଠି ଥୋଇ ଦେଇଛି, ପାର୍କିଂ କରିନି, ପାର୍କିଂ ବି ନେଇନି, ଖାଲି ମାର୍କିଂ ଦୃଷ୍ଟିରୁ ଏଇଠି ଗୋଟେ ଭିଡ଼ିଓଟା ନେଇଯାଉଛି। ତ ମୁଁ ଆଜି ଆସିଛି ଆମର ଡମଣୀ ଯେଉଁ ଯାତ୍ରା ହୁଏ ମକର ଯାତ୍ରା, ସେଇଠିକି ଆସିଛି। ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ କୋଭିଡ଼ ପରେ ହେଉଛି। ମାନେ ଦେଖିପାରୁଥିବେ କେତେ କ'ଣ ଭିଡ଼ ଏଠି ବର୍ତ୍ତମାନ ଲାଗି ରହିଛି। ଯାତ୍ରା ଆସିବା ପୂର୍ବରୁ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, କାହିଁକିନା ବହୁତ ଗୋଟେ ଭୁଲ କରୁଛନ୍ତି ଲୋକ। ସେ ଭୁଲଟା କ'ଣ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ମଝିରେ ହଉ ଏଣ୍ଡରେ ହଉ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଏଠି ବର୍ତ୍ତମାନ ଗାଡ଼ି ରଖିଥିଲି, କିନ୍ତୁ ଗାଡ଼ି ବର୍ତ୍ତମାନ ବାହାର କରିକି ପାର୍କିଂରେ ରଖିବି, କାହିଁକିନା ଆପଣ ଏଇଟା ବି ମନେ ରଖନ୍ତୁ, ଏଠି ଜମା ଗାଡ଼ି ରଖନ୍ତୁନି, କାହିଁକିନା ଏଇଟା ଗାଡ଼ି ଇଲିଗାଲ ଜାଗା। ତ ଆପଣ ଯାଇକି ପାର୍କିଂରେ ରଖନ୍ତୁ। ପାର୍କିଂ ପଇସା ଜମା 20 ଟଙ୍କା ଅଛି। ତ ଏଠି ଜମା ବି ରଖନ୍ତୁନି। ମୁଁ ବି ଗାଡ଼ି ବାହାର କରୁଛି। ଆପଣ ଯଦି କେବେ ଆସନ୍ତି, ଗାଡ଼ି ଏଠି ରଖନ୍ତୁ, ଜମା ବି ରଖନ୍ତୁନି, ପାର୍କିଂ ରଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଭିଡ଼ ଏଠି। ଆଗରେ ମା ଦୁର୍ଗାଙ୍କ ମନ୍ଦିର, ଏଠି ଦୁର୍ଗା ମାଙ୍କ ପୂଜା କରାଯାଏ। ଡମଣୀ ଯାତ୍ରାର ସବୁଠୁ ଫନି ସିନ୍, ଡମଣୀ ଯାତ୍ରା ବି ଲୋକ ହଜାଉଛନ୍ତି। ଏଠି ସୂଚନା କେନ୍ଦ୍ରରେ ତାଙ୍କର ଆନାଉନ୍ସମେଣ୍ଟ ହେଉଛି। ଟାଇମ୍ ଗଡ଼ିବା ସହ ଜିନିଷରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ଏଠି ସେଇ ଦୋଳି ଫୋଳି ଯେଉଁ ପଡ଼ିଛି, ଏସବୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କିନ୍ତୁ ଆଗରୁ ବୋଧେ ପଡ଼େ କି କ'ଣ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଠି ଯାତ୍ରା କହିବାକୁ ଗଲେ ଖାଲି ଠାକୁରଙ୍କର ପୂଜା ଆଉ ଖାଇବା ପିଇବା, ଯାହା ଯେମିତି ଏଇଠି ଯାହା ଖାଇବେ, ଆଉ ଏଇ ହେଲା ଯାତ୍ରା। ସୋ ଏଠି ଦହିବରା ଆମର ବେବି ଦିଦି ମାନେ ଖାଉଛନ୍ତି। ଆଉ ରେଟ୍ କେତେ ଅଛି ଦହିବରା? ରେଟ୍ କେତେ ଅଛି? 30 ଟଙ୍କା। ଏଠି ଯେଉଁ ଆମର ବିକୁଛନ୍ତି ସେ ଆଗରେ ପାଉଚ ପାଣି ବଢ଼ିଆ ବେପାର କରୁଛନ୍ତି, ମାନେ 2ଟାକୁ 5 ଟଙ୍କା। ପାଣି ଏଠି ସ୍କାମ୍ ଆପଣ ଦେଖୁଥିବେ, ମୁଁ ଭିଡ଼ିଓ ଦେଖେଇଥିଲି, ଗୋଟା ପାଉଚକୁ 2.5 ଟଙ୍କା ଲେଖା ବିକୁଛନ୍ତି। ଏଠି ପୁରା ଇଏ ଗୋଟେ ଦେଇଛନ୍ତି ପୁରା ଫ୍ରିରେ ପାଣି। ତ ଏଠି ଆସିକି ଆପଣ ପାଣି ପିଇପାରିବେ।
A few moments later.
Friends, ଆମର ବର୍ତ୍ତମାନ ଦହିବରା ଯାହା ଖାଉଥିଲୁ, ଯେଉଁ ଟେଷ୍ଟ ଥିଲା ତ ଛାଡ଼। ଏ ଡମଡମଣି ଯାତ୍ରାର ମେନ୍ ହେଉଛି ଦହିବରା, ଗୁପଚୁପ୍, ଗୋଟେ ଆଇସ୍କ୍ରିମ୍, ଦୋଳି। ଦୋଳି କ'ଣ, ସେ ଯେଉଁ ଛୁଆଙ୍କର ଯେଉଁ ଡିପନ୍ ଡିପ୍। ଆଉ ଏଇଟା ହେଉଛି ଯାତ୍ରାର ଡ୍ୟାମ୍ର ଦୃଶ୍ୟ। ତ ଆମେ ଡ୍ୟାମ୍କୁ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ଆପଣ ବି ଦେଖିନେବେ କ'ଣ କେମିତି ସେଠି ସିଷ୍ଟମ୍ ବର୍ତ୍ତମାନ ଆଜିକାର ଅଛି। ମୁଁ ବର୍ତ୍ତମାନ ଅଛି ଡ୍ୟାମ୍ ଉପରେ। ତ ଡ୍ୟାମ୍ରେ ଯେତେ ଲୋକ ଆପଣ ଦେଖିପାରୁଥିବେ, ଲାଗୁଛି ଡ୍ୟାମ୍ ଆଜି ଗଲା। ଏ ଭିଡ଼ିଓ ବି ପୂର୍ବରୁ ଆର ସୁଟ୍ ମୁଁ କରିସାରିଛି। ଯେହେତୁ ଇଏ ଗୋଟେ ଆଉ ଗୋଟେ ଆଟ୍ରାକ୍ସନ୍ ଆମ ଡମଣୀର। କେତେ ଲୋକ ଆଜି ଏଠି ଦେଖନ୍ତୁ, ପୁରା ଭର୍ତ୍ତି। ସୋ ଫ୍ରେଣ୍ଡସ୍, ଆମର ଅବିକା ଏଣ୍ଡ, ଯାହା ସବୁ ଥିଲା ଏଇ ଡ୍ୟାମ୍ରେ କରିବାର, ଫଟୋ ଉଠେଇବା, ଭିଡ଼ିଓ କରିବା, ସବୁ ଏଣ୍ଡ। ସୋ ମୁଁ ଯେଉଁଟା ଆପଣଙ୍କୁ କହିଥିଲି କି ଏ ଯାତ୍ରାକୁ ଆସିବେ, କିଛିଟା ଆପଣ ଭିଡ଼ିଓ ଦେଖିକି ଆସିବେ। ତ ଏଥିପାଇଁ ଆପଣ ଧଳା ସାର୍ଟ ପିନ୍ଧିକି ଆସନ୍ତୁନି, ବାଇକ୍ ନେଇକି ଆସନ୍ତୁ ଆଉ ଶୀଘ୍ର ଆସନ୍ତୁ, ଅର୍ଲି ଆସନ୍ତୁ। ଧଳା ସାର୍ଟ ଏଥିପାଇଁ ଆଣନ୍ତୁନି, କାହିଁକିନା ଏ ରୋଡ଼ ଦେଖିପାରୁଥିବେ, ଆପଣଙ୍କ ସାର୍ଟ ପୁରା ଯିବ। ବାଇକ୍ ଏଥିପାଇଁ ଆଣିବେ, କାହିଁକିନା ପାର୍କିଂ ଡିଷ୍ଟାନ୍ସଟା ବହୁତ ଅଛି।
ତ ଆପଣ ବାଇକ୍ ନେଇକି ଆସିବେ, ପୁରା ପାଖରେ ପାର୍କିଂ କରିପାରିବେ। ଆଉ ଶୀଘ୍ର ଆସିବେ ଏଥିପାଇଁ, ଏଠି 3ଟା ପରେ ପୁରା ଭିଡ଼। 3ଟା ପରେ ଯଦି ଆସିବେ, ତାହେଲେ ଏଠୁ ବାହାରିବା ବହୁତ ମୁସ୍କିଲ ହେଇଯିବ। ତ ଆପଣ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଏଠି ଭଲରେ ବୁଲାବୁଲି କରିକି ଆପଣ ଯାଇପାରିବେ। ସୋ ଏତିକି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି କ'ଣ ଲାଗିଲା କୁହନ୍ତୁ। ଭିଡ଼ିଓକୁ ଆଜି ଏଇଠି ରଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.